ସେଠୁ 8:55ରେ ମୋତେ ଫୋନ୍ କଲା, ଆଉ ମାମା, ମୋ ପାଇଁ ମିକ୍ସଚର ଆଉ ଜ୍ୟାକେଟ୍ ଦେଇକି ପଠେଇବୁ, ମୋର ଗୋଟେ ସାଙ୍ଗ ଯିବ, ମୋର ସେ ପୁତୁରା ଜଣେ ଅଛି ତା ପାଖରେ, ତା ସହିତ ପାଠ ପଢ଼ୁଛି, ସେ ଯିବ ଗାଁକୁ 2 ଦିନ ପରେ, ମୋତେ ଦେଇକି ପଠେଇଦେବୁ କହିକି। ତାପରେ ସେଠୁ କହିଲା, ଆଉ ସବୁ ଘରର କଥା ସବୁ ପଚାରିଲା, ଆଉ ବାବା ଆଉ ଝିଅ, ଭାଇ ମୋର ସାନ ଭାଇ ପୁଅ ଅଛି ଜଣେ ମୋର। କହିଲା, ସାନ ଭାଇ ମୋର କ'ଣ କରୁଛି, ଝିଅ କ'ଣ କରୁଛି କହିଲା। ତାପରେ ସେଇଠୁ ମୁଁ କହିଲି, ହଉ, କ'ଣ କରୁଛୁ ବାବା? ନା, ମୁଁ ରହିଯା ଏଥର ମାମା, ମୁଁ ବାଥରୁମ୍ ଯିବି ବାଥରୁମ୍। ମୁଁ କହିଲି, ଏପର୍ଯ୍ୟନ୍ତ ଯାଇନୁ ବାଥରୁମ୍? ନା, ନାଇଁ, ଶୋଇଛି, ରବିବାର ଆଜି ଛୁଟି ଅଛି, ମୁଁ ବାଥରୁମ୍ ଯାଉଛି, ଆଉ ରହିଯା, ମୁଁ ପରେ ଫୋନ୍ କରିବି। ତାପରେ ଦିନ ଯାକ ଗଲା, 12:41ରେ ଫୋନ୍ ଆସିଲା ଘରକୁ, ତମ ପୁଅ, ଗୋଟେ ଝିଅ ଫୋନ୍ କଲା ପୁଅ ମୋବାଇଲରୁ, ଆଉ ତମ ର ଜଣେ କିଏ ଭାଇ ହେବେ। ମୋ ସାନ ପୁଅ ଫୋନ୍ ଉଠେଇଲା, କହିଲା, ହଁ, ମୋର ବଡ଼ ଭାଇ ଜଣେ ଅଛନ୍ତି, ଭୁବନେଶ୍ୱରରେ ପଢ଼ୁଛି, ଇଞ୍ଜିନିୟର କରୁଛି। ନା, ତମ ଭାଇ ଖାଇ ଦେଇଛନ୍ତି ବିଷ। ଝିଅର ନାଁ ନମିତା ରାଉତରାୟ, ତାର ନରମାନି। ତାପରେ ସିଏ ଫୋନ୍ ଫାନ୍ କରେ କେତେବେଳେ କେମିତି। ତାପରେ ମୁଁ ଘରୁ ଏମିତି ଦିନଟେ ଫୋନ୍ ମୋର ସେମିତି ଆସିଲା ଯେ ନମିତା ରାଉତରାୟ ଫୋନ୍ କରିଛି, ଭିଡ଼ିଓ କଲ୍ କରିଛି। ମୁଁ ସେଠୁ ପୁଅକୁ ପଚାରିଲି, ମୁଁ କହିଲି, ତା ସହିତ କ'ଣ ସମ୍ପର୍କ ଅଛି, ସେ କାହିଁ ଫୋନ୍ କରୁଛି? ନା ମାମା, ସେମିତି ମୋର ତା ସହିତ କିଛି ସମ୍ପର୍କ ନାହିଁ, ବେଷ୍ଟ ଫ୍ରେଣ୍ଡ ଅଛି। ପୋଲିସ ପାଖକୁ ଯାଇକି ଆମେ ସେଦିନ ଏଫଆଇଆର୍ ଦେଇଥିଲୁ। ତାପରେ ପୁଅ ବାରମ୍ବାର ଆମକୁ ଦୌଡ଼ୁଛନ୍ତି, କିଛି ବି ସେମାନେ ନେଉନାହାନ୍ତି, ମାନେ ଷ୍ଟେପ୍ ନେଉନାହାନ୍ତି। ସେ କହୁଛନ୍ତି ତମ ପୁଅ ସେ ନିଜେ ବିଷ ଖାଇଦେଇଛି ବୋଲି କହୁଛନ୍ତି ବାରମ୍ବାର। ମୋ ପୁଅକୁ ନ୍ୟାୟ ଦରକାର। ମୋ ପୁଅ କେବେ ବି ମରିବନି, ସେ କରିବନି କେବେ ବି ସେ ଆତ୍ମନି। ମୋର ସେ ଭରସା ଅଛି, ବିଶ୍ୱାସ ଅଛି। ମୋ ପୁଅ ମତେ ବହୁତ ଭଲ ପାଏ, ତା ବାବାକୁ ବହୁତ ଭଲ ପାଏ, ପରିବାର ତାର ହଉଛନ୍ତି ଜୀବନ। ସେ କେବେ ବି ଜୀବନ ଦବନି ସେ ଝିଅ ପାଇଁ। ମୋ ପୁଅକୁ ମରଡ଼ କରିଦେଇଛି, ମରଡ଼ କରିଦେଇଛନ୍ତି, ତାକୁ ମାରି ଦିଆଯାଇଛି। ଷଡ଼ଯନ୍ତ୍ର ନିହାତି ଭାବେ। ଆମେ ଆସିଥିଲୁ ଆଜି, ଡକେଇଥିଲେ ଆମକୁ, IAS ଡକେଇଥିଲେ। କିଛି ସେମାନେ ଆଉ ଆସିଲା ପରେ ସେ କହିଲେ, ଗୋଟେ ଗପ କହିଲା ଭଳିଆ ସେ ଆମକୁ ଶୁଣେଇଦେଲେ ଯେ ତମ ପୁଅର ଏଥିରେ ଭୁଲ ଅଛି, ତମ ପୁଅ ତାକୁ ଫୋନ କରିଥିଲା, ସେ ଝିଅକୁ ଫୋନ କରିକି ଡାକିଛି, ଆଉ ସେ ମନା କରିବା ଭିତରେ ଏମିତି ଆଡ଼ୁ ଗୋଟେ ଗପ ଶୁଣେଇଦେଲେ, ଆଉ କିଛି ରିଆକ୍ଟ କଲେନି କି କିଛି କହିଲେନି। ନା, ସେ କରୁନି। ଆମର ଆମେ ଏତେ ପ୍ରୁଫ ଦେଲା ପରେ ବି ସେ ଆମ କଥା ଆଉ
ଆଜ୍ଞା, ଯେହେତୁ ଆମେ ଆଜି ପୋଲିସର ଦ୍ୱାରସ୍ଥ ହେବା ମାଧ୍ୟମେ ବାର ବାର ସହଯୋଗ ନ ପାଇବାରୁ, ପୋଲିସର ସାହାଯ୍ୟ ନ ପାଇବାରୁ, ନ୍ୟାୟ ନ ପାଇବାରୁ ଆଜି ଆମେ ଚତୁର୍ଥ ସ୍ତମ୍ଭ ବା ସାମ୍ବାଦିକ ଭାଇମାନଙ୍କ ଦ୍ୱାରସ୍ଥ ହେଲୁ। ରତିକାନ୍ତ ମୋର ସାନ ଭାଇଟି ହେବ, ସେ ମୋର ମାଉସୀ ପୁଅ ହେବ। ସିଏ ନାଳନ୍ଦା କଲେଜରେ ଯେହେତୁ ଷ୍ଟଡି ତାର ଚାଲିଥିଲା, ତାକୁ କଲେଜରୁ, ସେ କଲେଜରେ ଥିଲା, ସକାଳେ କଥା ହେଉଥିଲା, ମାଉସୀ ସହିତ କଥା ହେଉଥିଲା। କଥା ହେବା ଭିତରେ ସେ କଲେଜରୁ ଯିବା କଥା ହେଲେ ଆମେ ଶୁଣିବାକୁ ପାଇଲୁ 11ଟାରେ ସେ ଗୋଟେ ଝିଅଟେ, କିଏ ତା ନାଁ କ'ଣ ଭାଇ, ନମିତା ବୋଲି ଗୋଟେ ଝିଅଟିଏ ଫୋନ୍ କଲା ଯେ ତମ ପୁଅ କରିଦେଇଛି। ଯେହେତୁ ଆମେ ଜାଣିକି ଆସିଲା ପରେ ସେଠି ଦେଖିଲୁ, ଦେଖିଲା ପରେ ଝିଅ ସେଠି ଅଛି। ପୋଲିସ ବି ଆମକୁ ଛାଡ଼ୁନଥିଲା ଡେଡ୍ ବଡି ପାଖକୁ। ଗାଳିମନ୍ଦ କରିବା ପରେ ଆମେ କହିଲୁ ସାମ୍ବାଦିକ ଭାଇମାନଙ୍କୁ ଡାକିବୁ। କହିବା ପରେ ସେଠୁ ଡେଡ୍ ବଡି ପାଖକୁ ଛାଡ଼ିଲେ। ଡେଡ୍ ବଡି ଦେଖିଲୁ। ସେଠୁ କହିଲେ, ଆପଣ ଯାଆନ୍ତୁ, ଆପଣ ଏଇଟା ଚନ୍ଦ୍ରଶେଖରପୁର ଥାନାକୁ ଯାଉଛି, ଆପଣ ଚନ୍ଦକା ଥାନାକୁ ଯାଆନ୍ତୁ, ସେଠି ଏଫଆଇଆର୍ କରିବେ। ଆମେ ଆସିକି ଚନ୍ଦକା ଥାନାରେ ସେ ଆଉ ଗୋଟେ ଭାଇଟେ ଥିଲା, ମୁଁ ତ ନଥିଲି, ଟିକେ ବାହାରେ ଥିଲି, ଭାଇ ବି ଫରେନ୍ରେ ଥିଲେ। ସେ ଆଉ ଗୋଟେ ଭାଇଟି ଆସିକି ଚନ୍ଦକା ଥାନାରେ ଆପଣଙ୍କର ଏଫଆଇଆର୍ ଟିଏ ଦେଲା। ଦେବା ପରେ ସେ କେସ୍ର ଆୟୋ ଯିଏ ସେ ମ୍ୟାଡ଼ାମ୍ ଅଛନ୍ତି, ସେ କେସ୍ଟିକି ସମ୍ପୂର୍ଣ୍ଣ ଭାବରେ ଦବେଇ ଦେବା ଉଦ୍ଦେଶ୍ୟରେ ରହୁଛନ୍ତି, ଆମକୁ ଯାହା ଫିଲ୍ ହେଉଛି। 150 କିଲୋମିଟରରୁ ଆଜ୍ଞା ଆମେ ଚାରି ଚାରି ଥର ଥାନାକୁ ଆସିଛୁ, ଆଇଆଇସି ସାର୍ ଦେଖା ବି ଦେଇନାହାନ୍ତି। ସେ ମ୍ୟାଡ଼ାମକୁ ବି ଫୋନ୍ କଲେ ମ୍ୟାଡ଼ାମ୍ ବି ଗୋଟେ ପଦ କଥା ହେଇକି ଫୋନ୍ କାଟିଦେବେ, ଏଇଭଳି କଲେ ଆଜ୍ଞା। ପୋଲିସ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ହେଲାଣି ସେ କେସ୍ର ସିଡି ମାନେ ସିଡି ରିପୋର୍ଟ ନାହିଁ, କଲ୍ ଲିଷ୍ଟ ନାହିଁ, କିଛି ବି ଆମେ ତାର ଏପର୍ଯ୍ୟନ୍ତ କିଛି ବି ସୁରାଗ ପାଉନୁ ଯେ ମାନେ କ'ଣ ହେଇଛି ସେ କେସ୍ଟା ଆମକୁ ଜଣାଉନାହାନ୍ତି। ନା କଲେଜର ବି ସହଯୋଗ ଅଛି, ନା ପୋଲିସ ଭାଇମାନଙ୍କର ସହଯୋଗ ଅଛି। ନାଇଁ, ଯେତିକି ମାନେ ସେ ରତିକାନ୍ତର ସାନ ଭାଇ, ଭଉଣୀ ଏବଂ ଭାଉଜଙ୍କଠୁ ଶୁଣିବା କଥା ଯେ ସେ ଝିଅ ସହିତ ପୁଅ ପ୍ରାୟ ପ୍ରାୟ କଥା ହୁଏ। ଯେହେତୁ ସେଥିପାଇଁ ଆମେ ଭାବୁଛୁ ଯେ ବୋଧେ ତାଙ୍କର ଲଭ୍ ଥାଇପାରେ କି କ'ଣ ଥାଇପାରେ, ସେଇଟା ତ ଆମେ କହିପାରିବୁନି। ଯଦି ସେ ଝିଅକୁ ପୋଲିସ ତାର ଇନଭେଷ୍ଟିଗେସନ୍ କରେ, ସେ ତାର ମୋବାଇଲ ତାକୁ ଯଦି ତାର ମୋବାଇଲ କି ଯଦି ତାର ଚେକ୍ କରାଯାଏ, ତାହେଲେ ଧରା ପଡ଼ିବ ଯେ ସତ୍ୟତାଟା କ'ଣ ଅଛି ଆ ଭିତରେ। ଆମେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ ପୋଲିସ ଏବଂ 5D ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ମୋର ଅନୁରୋଧ ରହିବ ଏବଂ ଆପଣ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ ରହିବ ଯେ ଏ ନ୍ୟୁଜ୍ଟାକୁ ବାର ବାର ବଜାନ୍ତୁ ଏବଂ ଆମକୁ ନ୍ୟାୟ ପ୍ରକୃତ ମିଳୁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରୁଛି ଆଜ୍ଞା। ଏଇଥିପାଇଁ କହୁଛୁ ଯେ ଆମକୁ ଗଲା 16 ଦିନ ହେଲାଣି କେସ୍ଟା ଏପର୍ଯ୍ୟନ୍ତ ହେଲେ ତାର CDR report ନାହିଁ, ତାର ଏପର୍ଯ୍ୟନ୍ତ ମାନେ ଡେଥ୍ ସାର୍ଟିଫିକେଟ୍, ସେ କ'ଣ ଆମର ରିପୋର୍ଟଟା, ପୋଷ୍ଟମର୍ଟମ ରିପୋର୍ଟ ବି ଏପର୍ଯ୍ୟନ୍ତ ଆସିନାହିଁ। ପୋଲିସ ଗଲେ ଆଜି ଆସିବ, କାଲି ଆସିବ, ଆପଣ ଆଉ 4 ଦିନ ଅପେକ୍ଷା କରନ୍ତୁ, ଏଇଭଳି ଦୌଡ଼ଉଛନ୍ତି ଆଜ୍ଞା। ହଁ, ସେଇଭଳି ନୁହଁ କ'ଣ ବାଟମରଣା କରାଉଛି ପୋଲିସ? ସେ କେସ୍ର ଯିଏ ଆଇଓ ଅଛି ଆଜ୍ଞା, ଏଇ ସେ କେସ୍ର ଆଇଓ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ପ୍ରଧାନ ମ୍ୟାଡ଼ାମକୁ ମୋର ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ସେ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ମୋର ଅନୁରୋଧ ଯେ ସେ କେସ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ ଏବଂ ଯେ ଦୋଷୀକି ସକ୍ଷମ ଭାବରେ ଦଣ୍ଡିତ କରାଯାଉ। ଆମେ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ।